ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ କେମିତି ଗଛ ଆସିଛି। ଦେଖନ୍ତୁ, ମୁଁ କେତେ ସାରା ଗଛ ଲଗେଇ ସାରିଲିଣି, ଆହୁରି ମଧ୍ୟ ଅଛି। ବାଇଗଣ ଗଛ ମୁଁ ଲଗାଉଛି, ତାକୁ ଇଏ କରିକି ଆପଣମାନେ ବି ଲଗାନ୍ତୁ। ଆଉ ମୋ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ। ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଦେଖିଲେ ପୁରା ଜାଣିପାରିବେ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ, ପୁରା ଭିଡ଼ିଓରେ କ'ଣ କ'ଣ ଅଛି ଦେଖନ୍ତୁ। ଆପଣଙ୍କ ଘର ଆଡ଼େ ଡେଲି ବର୍ଷା ହେଉଛି କି ନାହିଁ କମେଣ୍ଟ କରି କୁହନ୍ତୁ। ଆମ ଘର ଆଡ଼େ ତ ଡେଲି ସବୁଦିନ ବର୍ଷା ହେଉଛି। ଆଜି ମେଘୁଆ କରିକି ରଖିଛି। ସେ ମାନେ ବର୍ଷା ପକେଇକି ଟିକେ ଟିକେ ଗଲାରୁ ମୁଁ ଗଛ ଲଗାଉଛି। ଆପଣଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ? ମୁଁ କହିବାରେ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ପ୍ଲିଜ୍ ମୋ ଭିଡ଼ିଓ ପୁରା ଦେଖନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ। ସବୁ ଭିଡ଼ିଓରେ ମାନେ ପୁରା ଦେଖିଲେ ସବୁ କିଛି ଜାଣିପାରିବେ, କ'ଣ କ'ଣ ସବୁ ଅଛି, ମୁଁ କ'ଣ କ'ଣ କରିଛି, ସବୁ କିଛି ଦେଖିବେ। ଆସନ୍ତୁ, ଭିତରେ ପଶନ୍ତୁ ଭିଡ଼ିଓରେ। ଆମର ବହୁତ ଗଛ ଆସିଥିଲା, ସବୁ ଗଛ ତ ମୁଁ ଏକୁଟିଆ ହିଁ ଲଗେଇଛି। ଆପଣମାନଙ୍କୁ ଲଗେଇ ସାରିଲା ପରେ ପୁରାପୁରି ଦେଖେଇଦେବି କେତେ ଗଛ ଲଗେଇଛି, କେତେ ଲଗେଇନି। ଆପଣମାନେ ଧୀର ରହି ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଏପଟେ ସେପଟେ ହୁଅନ୍ତୁ ନାହିଁ। ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି କି କାଟନ୍ତୁ ନାହିଁ, ପୁରାପୁରି ଦେଖନ୍ତୁ। ମୋତେ କମେଣ୍ଟ କରି କହିବେ ମୋର କିଛି ଭୁଲ ଅଛି କି ଠିକ୍ ଅଛି, କିଛି ଅଛି କି, ଆପଣମାନେ କହିବେ। ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ କେତେଟି ଗଛ ଲଗେଇଛି, କେତେ କ'ଣ କ'ଣ ଗଛ ଲଗାଉଛି, ଆପଣମାନେ ଦେଖିଲା ପରେ ସବୁ କିଛି ଜାଣିପାରିବେ। ଏ ଭିଡ଼ିଓରେ ମୁଁ କ'ଣ କ'ଣ ରୋଷେଇ କରିଛି, ମୁଁ କେଉଁ କେଉଁ ଜାଗା ସବୁ ଭିଡ଼ିଓ କରିଛି, ଆପଣମାନେ ପୁରାପୁରି ଦେଖନ୍ତୁ ହେଲା। ଦେଖିକି ମୋତେ କମେଣ୍ଟ କରନ୍ତୁ। ରହିଲି, ଆପଣମାନେ ପୁରା ଦେଖନ୍ତୁ ମୋ ଭିଡ଼ିଓକୁ। ମୋତେ ତ ଭଲ ଗଛ ଲଗେଇ ଆସେନି, ତଥାପି ଆପଣମାନେ ଦେଖିକି କୁହନ୍ତୁ ମୁଁ କେମିତି ଗଛ ଲଗେଇଛି, ଠିକ୍ସେ ହେଇଛି କି ନାହିଁ। ମୁଁ ଆପଣମାନଙ୍କୁ ଗଛ ଲଗେଇ ସାରିଲା ପରେ ଭିଡ଼ିଓଟି ଦେଖେଇଦେବି, ଆପଣମାନେ କହିବେ ମୁଁ ଗଛ ଠିକ୍ ଲାଇନ୍ରେ ଲଗେଇଛି କି ନାହିଁ। ଆମ ଘରେ ତ କହୁଛନ୍ତି ମୁଁ ଗଛ ଗୁଡ଼ିକ ବହୁତ ପାଖରେ ପାଖରେ ଲଗେଇ ଦେଇଛି। ଆପଣମାନେ କୁହନ୍ତୁ ମୁଁ କେମିତି ଲଗେଇଛି। ମୋ ସହିତ ମୋ ଶାଶୁ ମା' ବି ଅଛନ୍ତି, ଚାରିଆଡ଼େ ଝଟେଇକି ସଫା କରିଦେଇଛନ୍ତି। ସିଏ ତାଙ୍କର ଏଜ୍ ହେଇଗଲାଣି, ସେ ବେଶୀ କିଛି କରିପାରୁନାହାନ୍ତି। ମୁଁ ଏକୁଟିଆ ହିଁ ସବୁ କରୁଛି। ସେ ଝଟେଇକି ସଫା କରିଦେଇଛନ୍ତି। ତାଙ୍କୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ତାଙ୍କର ବହୁତ ଏଜ୍ ହେଇଗଲାଣି, ସେ ଆଉ ଚାଲି ବେଶୀ ବୁଲି ପାରୁନାହାନ୍ତି। ତାଙ୍କୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ମୋ ଭିଡ଼ିଓ ହିଁ ଦେଖୁନାହାନ୍ତି, ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରୁନାହାନ୍ତି କି ମୋତେ କିଛି ସପୋର୍ଟ କରୁନାହାନ୍ତି। ମୁଁ ଆପଣଙ୍କ ମାନଙ୍କୁ ଭଲ ପାଇବା ପାଇଁ, ମୁଁ ଭିଡ଼ିଓ ଆପଣଙ୍କ ସହିତ ଯୋଡ଼ିବା ପାଇଁ ମୁଁ ଆସିଛି। ଆପଣ ଦେଖିଲା କେହି ମୋ ଭିଡ଼ିଓକୁ ସପୋର୍ଟ କରୁନାହାନ୍ତି କି ମୋତେ ସପୋର୍ଟ କରୁନାହାନ୍ତି କି କିଛି ହେଲ୍ପ ବି କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ମୁଁ କିଛି ବେଶୀ ଜାଣିନାହିଁ। ଆପଣମାନେ ଯଦି ମୋ ଭିଡ଼ିଓରେ କିଛି ଭୁଲ ଅଛି, ମୋତେ କମେଣ୍ଟ କରି କୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଧରିକି ଏଠିକି ଆଣ। ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ କେତେ ସାରା ଗଛ ଲଗେଇ ସାରିଲି ଏକୁଟିଆ। ଆହୁରି ବି ଅଳ୍ପ କିଛି ଗଛ ରହିଗଲା। ମୋ ହାତରେ ଯେହେତୁ ବଥା ହେଇଗଲାଣି, ମୁଁ ଲଗେଇ ପାରିଲିନି। ଦେଖନ୍ତୁ, ମାରିଷ ଗଛ ଲଗେଇଛି ଆଉ ବାଇଗଣ ଗଛ। ତ ମୁଁ ଲାଉ ତରକାରୀ ରାନ୍ଧିବି। ଲାଉ ଆମର ଦ୍ୱିପହର ବେଳା ଖାଇବା ପାଇଁ ମୁଁ ରୋଷେଇ କରୁଛି।
ବନ୍ଦ ହେଇଥିଲା। ଏଇଟା ଟିକେ ବ୍ଲଗ୍ଟା ଟିକେ।
ମୋ ପୁଅ ଅଣ୍ଡା ଖାଇବା ପାଇଁ ବହୁତ ଜିଦି କଲା। ଆମର ଦେଶୀ କୁକୁଡ଼ା ଅଣ୍ଡା ଥିଲା, ତାକୁ ମୁଁ ଭଲ ଭାବରେ ଭାଙ୍ଗିକି, ପିଆଜ କାଟିକି ସବୁ ତିନିଟି ଅଣ୍ଡା ଭାଙ୍ଗିଲି। ତାପରେ ସବୁ ପ୍ରକାର ତା ସହିତ ମିଶେଇଲି, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ତ ଲୁଣ ଟିକେ ଅଳ୍ପ ଟିକେ ମିଶେଇଦେଲି, ଅଳ୍ପ ଟିକେ ଜିରା ଗୁଣ୍ଡ ମିଶେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଦେଖନ୍ତୁ କେମିତି ହେଇଛି। ତାକୁ ମୁଁ କଡ଼େଇରେ ତେଲ ଟିକେ ଅଳ୍ପ ପକାଇ ଦେଇକି ଅଣ୍ଡାଟି ଦେଇଦେଲି। ଦେଖନ୍ତୁ କେମିତି। ଦେଖନ୍ତୁ, ଅଣ୍ଡା ଆମଲେଟ୍ କେମିତି ହେଇଛି। ଦେଶୀ କୁକୁଡ଼ାର ଅଣ୍ଡା, ଆମର ବ୍ରଏଲର୍ ଅଣ୍ଡା ନୁହଁ। ଆମର ଘର କୁକୁଡ଼ା ଅଛନ୍ତି, ସେଥିପାଇଁ ଅଣ୍ଡା ଦେଇଛନ୍ତି। ଦେଖନ୍ତୁ କେମିତି ହେଇଛି। ପ୍ଲେଟ୍କୁ କାଢ଼ି ନେଲି। ଆମ ବାଡ଼ିରେ ହେଇଥିଲା ଆମ୍ବ। ଆମ୍ବ କଞ୍ଚାରେ ହିଁ ମିଠା ଲାଗେ, ସେଥିପାଇଁ ମୁଁ ତାକୁ କାଟିଦେଲି। ମଝିରୁ କାଟିବା ପାଇଁ ଟ୍ରାଏ କଲି, ଦେଖିଲା ବେଳକୁ ଟାଣୁଆ ହେଇଯାଇଛି। ମୁଁ ସାଇଡ଼ରୁ କାଟିଲି। ଦେଖନ୍ତୁ କେମିତି ହେଇଛି, ବହୁତ ଟେଷ୍ଟ ଲାଗେ। ଲୁଣ ଲଙ୍କା ଦେଇକି ଗୋଳେଇକି ଖାଇଲେ। ମୁଁ ବହୁତ ଦିନ ହେଲା ଆମ୍ବ ଖାଇବି ବୋଲିକା ଭାବୁଥିଲି, କିନ୍ତୁ ଖାଇପାରୁନଥିଲି। ଆମ ଗାଁକୁ ମୁଁ ଯାଇଥିଲି, ଦେଖିଲା ବେଳକୁ ଆମ୍ବ ହେଇଛି ବହୁତ ଗଛରେ। ମୁଁ ସେଥିପାଇଁ ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି। କଡ଼େଇରେ ଲାଲି ଲାଲି ଟିକେ ଟିକେ ହେଇଛି। ମୁଁ ତ ଏହାକୁ କାଟି ସାରି ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ଟିକେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇଦେଲି। ମୋ ପୁଅ ତ ଆଗୁଆ ନେଇକି ଖାଇଦେଲା ମୋ ହାତରୁ, ଗୋଳେଇକି ଦେଲାନି। ଦେଖନ୍ତୁ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ମୋତେ ତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ କେମିତି ପବନ ବର୍ଷା ଆସିଗଲାଣି, କେତେ ଜୋରସେ ପବନ ହେଉଛି, ଡାଳ ଭାଙ୍ଗି ଯାଉଛି ଆମର ଏପଟେ।
ସେଇ ଚାବିକାଠି ଆଣିଛୁ, ସେଇନ ଅଛି।
ଦେଖନ୍ତୁ, ଆମ କାନ୍ଥରେ କେଡ଼େ ବଡ଼ ଝିଟିପିଟିରେ ରହିଛି। ଝିଟିପିଟି ବହୁତ ଖରାପ,